ମଣିଷ ତା'ର ଜୀବନ କାଳ ଭିତରେ ଯଦି ଧନ ସମ୍ପଦ ଠାରୁ ଅଧିକ କିଛି ମୂଲ୍ୟବାନ ଜିନିଷ କମେଇଥାଏ, ତାହେଲେ ସିଏ ହେଉଛି ସମ୍ମାନ। ସମ୍ମାନକୁ କେବେ ହେଲେ ହରେଇବାକୁ ଦିଅନ୍ତୁ ନାହିଁ। କ'ଣ କଲେ ସମ୍ମାନ ହାନି ହୁଏ, ଦେଖନ୍ତୁ ପୁରା ଭିଡ଼ିଓଟି। ଜୀବନ ସାଥୀଠାରୁ ଅଧିକ ସମୟ ପାଇଁ ଦୂରେଇ ରୁହନ୍ତୁ ନାହିଁ, କାରଣ ଏହା ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବା ସହିତ ପରିବାରରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି କରିଥାଏ। ସେହିପରି କାହାରିକୁ ଆକ୍ଷେପ କରି ଅଥବା ଉଦ୍ଦେଶ୍ୟମୂଳକ ଭାବରେ କିଛି କୁହନ୍ତୁ ନାହିଁ କି କେବେ ହେଲେ ଘଟଣାସ୍ଥଳରେ ତାଙ୍କୁ ଅପମାନିତ କରନ୍ତୁ ନାହିଁ। ନହେଲେ ସେମାନେ ଆପଣଙ୍କୁ ଭବିଷ୍ୟତରେ ହଇରାଣ କରି ଆପଣଙ୍କ ପାଇଁ ନୂତନ ସମସ୍ୟା ସୃଷ୍ଟି କରିପାରନ୍ତି। ସବୁବେଳେ ସେମାନେ ଚେଷ୍ଟା କରିପାରନ୍ତି ଯେ କିପରି ଆପଣଙ୍କ ସମ୍ମାନ ହାନି ହେବ, କିପରି ଆପଣଙ୍କୁ ଅସୁବିଧାରେ ପକାଇବେ। ଓଡ଼ିଆରେ ଗୋଟେ କଥା ଅଛି, ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ। ତା'ର ଅର୍ଥ ହେଉଛି ନିଜ ସମ୍ପର୍କୀୟ କିମ୍ବା ଅନ୍ୟ ଲୋକଙ୍କ ଘରେ ଅଧିକ ସମୟ ରୁହନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ସମ୍ମାନ ହ୍ରାସ ଘଟିଥାଏ। ସେମାନେ ଆପଣଙ୍କୁ ଖାତିର ହିଁ କରନ୍ତି ନାହିଁ। ବାରମ୍ବାର କାହା ଘରକୁ ଯିବା ଉଚିତ ନୁହେଁ, କାରଣ ଏହାଦ୍ୱାରା ମଧ୍ୟ ଆପଣଙ୍କ ସମ୍ମାନ ହାନି ଘଟିଥାଏ। ଖରାପ ଚରିତ୍ର ଥିବା ଲୋକମାନଙ୍କ ସହ କେବେ ବି ବନ୍ଧୁତା କରିବା ଉଚିତ ନୁହେଁ। ଏମିତି ଲୋକମାନଙ୍କର ପତନ ଶୀଘ୍ର ଘଟିଥାଏ। କାହାକୁ ସମ୍ମାନ ମାଗନ୍ତୁ ନାହିଁ, ବରଂ କାମ ଏମିତି କରନ୍ତୁ ଯାହାଦ୍ୱାରା ସମ୍ମାନ ଆପଣଙ୍କ ପାଖକୁ ଆସିବ। Give respect, take respect. ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇବା ପୂର୍ବରୁ ଆପଣଙ୍କୁ ବି ସମ୍ମାନ ଦେବାକୁ ପଡ଼ିବ। ହୁଏତ ସେହି ଲୋକ ପାଖରୁ ସମ୍ମାନ ମିଳିନପାରେ, କିନ୍ତୁ ଏହାର ଦୁଇ ଗୁଣ ହୋଇ ଅନ୍ୟମାନଙ୍କ ଠାରୁ ଆପଣଙ୍କ ପାଖକୁ ଆସିଥାଏ। ଆବଶ୍ୟକତା ଠାରୁ ଅଧିକ କାହା ସହିତ କଥାବାର୍ତ୍ତା କରନ୍ତୁ ନାହିଁ, କାରଣ ଏହାଦ୍ୱାରା ଆପଣ ଅପମାନିତ ହୋଇପାରନ୍ତି। ଯେତିକି ଦରକାର ସେହି ସ୍ଥଳରେ ସେତିକି ହିଁ କରନ୍ତୁ। ଯଦି କିଏ ଆପଣଙ୍କ ରାୟ ମାଗୁଛି, ଉଚିତ ସ୍ଥଳରେ ରାୟ ଦିଅନ୍ତୁ, ନଚେତ୍ ଚୁପ୍ ରୁହନ୍ତୁ। ଯେତେବେଳେ ଯାଏଁ କୌଣସି କଥାକୁ ନେଇ ଲୋକ ଆପଣଙ୍କ ରାୟ ମାଗିନାହାନ୍ତି, ସେତେବେଳେ ଯାଏଁ ଆପଣ ଉପରେ ପଡ଼ି କହିବା ଉଚିତ ନୁହେଁ। ନିଜ ସମ୍ମାନ ନିଜ ହାତରେ। ସମ୍ମାନକୁ ଆମେ ଜନ୍ମରୁ ଆଣିନଥାଉ, ସମ୍ମାନ ଆମକୁ ସମାଜରେ ରହି ଅର୍ଜନ କରିବାକୁ ପଡ଼ିଥାଏ। କିପରି ଲାଗିଲା ଆଜିର ଭିଡ଼ିଓଟି? ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।